କଙ୍କଡ଼ା ବି ଧରିଛି। ଏଇ ଦେଖନ୍ତୁ ଭାଇ, ଦେଖି ଏଇଟାରେ।
ମାଛ ମାରି।
ମାଛ ମାରି କେତେ ମାରି ସମସ୍ତେ ଅନାଅ ଟିକେ ଇଆଡ଼େ ଦେଖ। ହଁ, ଲୁଣ ସବୁ ପଡ଼ିଛି।
ସବୁ।
ଆଉ ଏଇଟା?
ହାଣ୍ଡିଆ।
ହାଣ୍ଡିଆ। Friends, welcome back my another fresh vlog. Actually ଆମେ ଆସିଥିଲୁ, ରାଜେଶ ମୁଁ ସଖୀ ଅଫିସ୍ ଆସିଥିଲୁ କମ୍ପ୍ୟୁଟର କାମରେ ଯିବା ପାଇଁ, କମ୍ପ୍ୟୁଟର କାମ କରିବା ପାଇଁ। ତ ପିଲାଦିନର କଥା କିଛି ମନେ ପଡ଼ିଗଲା ଭାଇମାନଙ୍କୁ ଆମର ଦେଖିକି କି ଆମେ କେମିତି ଯେତେବେଳେ, ମାନେ ଏବେ ତ ଆମେ ପ୍ରଫେସନକୁ ଆସିଯାଇଛୁ, ତ ଯେତେବେଳେ ଆମେ ଥିଲୁ ଗାଁ ଗହଳିରେ ତ କେମିତି ମାଛ ଧରୁଥିଲୁ, କ'ଣ ଧରୁଥିଲୁ। ଏଠି ଭାଇମାନେ ମାଛ ଧରୁଛନ୍ତି। ଚାଲନ୍ତୁ, ମୁଁ ଆପଣଙ୍କୁ ତାର କିଛିଟା ଦୃଶ୍ୟ ଦେଖାଉଛି ଆଉ କ'ଣ କରୁଛନ୍ତି ଭାଇମାନେ ସବୁ ଦେଖ। ଭାଇ ଆମର ଗୋଟେ ପଥରଟେ ଧରିକିରି ସେ ମାଛଟାକୁ ଠୁସ୍ ଠୁସ୍ କିନା ମାରୁଛନ୍ତି ଆଉ ଧରୁଛନ୍ତି। ଆଉ ଏଇଠି ଦେଖିପାରୁଥିବେ, ଏଇଠି ବି ଭାଇମାନେ ଆମର ଧରୁଛନ୍ତି। ଏଇ ଦେଖନ୍ତୁ, ଆଇଲା।
ଆସିଲା ଗୋଟେ, ପଳେଇଲା।
ଏ ଯେ ଦେଖନ୍ତୁ, ଦେଖନ୍ତୁ, ଛୋଟ ମାଛରା ରାଜେଶ କିଏଟା ଆଉ ବଡ଼ ନାଇଁ ହୁଅନ ନାଇଁ କି?
ନାଇଁ। ଗାଧେଇ।
ତମ ପାଦ ହାତ ପାଖରେ ଦେଖ। ରେ ରେ ରେ, ପଳେଇଲା ତ, ପଳେଇଲା ତ। ରାଜେଶ ସାରା ଶୋଇ ଶୋଇ ଅଛନ୍ ଭାଇ। ତ ଫ୍ରେଣ୍ଡ, ଦେଖିପାରୁଥିବେ, ରାଜେଶ ବି ସେଇ ଉପରେ ଅଛି, ଦେଖୁଛି, ଏନ୍ଜୟ କରୁଛି। ମାନେ ଆଉ ଗୋଟେ ଗୋଟେ ଉପରକୁ ବି ଉଠି ଯାଇଛନ୍ତି ଯେ କିରା ପାଇଁ।
दया, कुछ न कुछ तो गड़बड़ जरूर है।
ଦେହ ଖରାପ।
ତାକୁ ପ୍ରବଳ ନିଶା ହେଇଗଲାନ।
ଗଞ୍ଜେଇ ମାଡ଼ କରିଛନି କିରା? କିରା ହେଲା ଭାଇ? ହଁ, ତମେ ଧରି ପାରବ? ଦେଖି ଫ୍ରେଣ୍ଡ, ଦେଖିପାରୁଥିବେ, ରାଜେଶ ଆସିଲାଣି ମାଛ ଧରିବା ପାଇଁ। ସିଏ ଧରି ପାରୁଛି କି ନାହିଁ ଦେଖିବା। ଜାଲରା ଫିଙ୍ଗିଲେ ନାହିଁ ତା?
ଜାଲ
ହଁ ଫ୍ରେଣ୍ଡ, ଦେଖନ୍ତୁ ରାଜେଶ।
ତମେ ତ ହାତରେ ନାଇଁ ରେ ମାଛଟା ଛିଡ଼ି ହେଇଯିବ।
ଦେଖି କେମିତି ଧରି ପାରୁଛି କି ନାହିଁ। ଖାଲି ମଜା ଲାଗିଛି। ଧରଲ।
ଧରି।
ଏ ଗଲା, ପୁଣି ପଳେଇଲା, ପାଣିକୁ ପଳେଇଲା। ଭାଇ ଆମ ଦେଖିପାରୁଥିବେ, ଏଇଠି ଧରୁଛନ୍ତି। ଓକେ, ଏଇଠି ତାଙ୍କର ଜରିରେ ମାଛ। ଏଇଠି ଭାଇ ଆମର ଆସିଲେଣି। ଭାଇ ଦେଖି ଏଇଟାରେ, ଏ ଦେଖନ୍ତୁ କେତେ ଗଡ଼ା। ଏମିତି ଢାସ୍ କିନା ମାର। ହଁ, ହେଲା, ସଲା। ମାନେ ଫାଇନାଲି ରାଜେଶ ବି ଧରି ପାରୁଛି ମାଛ। ଏ କିରା ପକା ହେଇଛି? କିରା କିରା ପକେଇଛ?
Bleaching powder.
Friends, ଏଠି ଓନ୍ଲି ଖାଲି ବ୍ଲିଚିଂ ପାଉଡର ପକା ହେଇଛି।
अच्छा, हमको सिखा रिया है।
ତ ସେଥିପାଇଁ ମାଛ ଗୁଡ଼ା ତଳକୁ ତଳକୁ ପଳେଇ ଆସୁଛନ୍ତି କେ, ସେଥିପାଇଁ ମାଛ ଗୁଡ଼ା କେବେଠୁ ଆଇକି ଧରା ଦେଲେ ନା। ଆମ ଲାଗି ଯୋଉଟା ଭଲ, ତାଙ୍କ ଲାଗି ସେଟା ବାଇଆ ଲାଗି ଯାଉଥିବ। ଆଉ ସବୁ ମାନେ କଣ କଡ଼କୁ ଆଉଛନ୍ତି ଭାରି। ରାଜେଶ କାମ କରି ମାଛ ଧରିବାର ମଜା ନିଆ ହଉଛି ଫ୍ରେଣ୍ଡସ୍।
ସବୁ କାରବାର କଲ କି?
ଦେଖିପାରୁଥିବେ ଭାଇ ଆମର କେତେ ଏଇଠି କେତେ ଗୁଡ଼ା ମାଛ ଧରନା। ଏମାନେ ବି ଛୋଟ ଛୋଟ ଭାଇମାନେ ବି ଆସିଛନ୍ତି ମାଛ ଧରି। କୁଆଡ଼େ ଆସିଛ ରେ? ବାବୁ, ଇଆଡ଼େ ଦେଖ। ଏ ପଡ଼ିବୁ, ପଡ଼ିବୁ, ପଡ଼ିବୁ।
ମାଛ ମାରୁଛ, ଦେଖା ଦିଅ।
କୁଆଡ଼େ ଆସିଛୁ?
ମାଛ ମାରି।
ମାଛ ମାରି କେତେ ମାରିଲୁ ନା? କମ ମାରିଛୁ। ତୁଇ ବି ଆସିଛୁ।
ବେଲେ।
ଏ ଦେଖ ଦେଖ ବାବୁ, ବାବୁ, ଏଇଟା ଧର। ଇଆଡ଼େ ଆଇଛି ବୋଟଟେ। ଏ ରାଜେଶ ବି ଧରିଦେଲାଣି କେତେ ଗୁଡ଼େ।
ଏଟା ଗୋଟେ କଙ୍କଡ଼ା।
କେଡ଼େଟେ କେଡ଼େଟେ?
ଏ ମାଛ ପାଖରେ ଦେଖ।
ଆଣ ଆଣ, ବରକା ବରକା।
ମାଛଟା।
ଇଏ ଡରୁ ନାହିଁ ଛୁଆଟା।
ବଗଲା, ଏଟା ଦେଖ କୁକୁଡ଼ାଟା।
ଏପଟେ ଅନା ତ ବାବୁ, ବାବୁ ଏପଟେ ଅନା। ଇଏ ଏଇ ସମସ୍ତେ ଅନାଅ ଟିକେ, ଇଆଡ଼େ ଦେଖ। ହଁ, ଆଉ ଟିକେ ତୁଇ ଅନା। ଓକେ।
ଛାଡ଼ ତବେ, ଛାଡ଼ କେ କୁକୁଡ଼ାଟା ଦେଖିଲି।
ପାଣିଟା ମଇଳା ହେଇଗଲେ ଆଉ ଦେଖାଯିବ କିରେ? ତ ଫ୍ରେଣ୍ଡ, ଚାଲନ୍ତୁ ଦେଖିବା ରାଜେଶ କେତେ ମାଛ ଧରିଛି, କ'ଣ କରିଛି। ଏଇ ଦେଖିପାରୁଥିବେ, ରାଜେଶ ବି ଏତିକି ମାଛ ଧରି ଦେଇଛି, ଛୋଟ ଛୋଟ। କାଇଁ କାଇଁ? ହଁ।
ପାଣି ଭିତରେ ହାଡ଼।
ଇଆଡ଼େ ଆଡ଼େ ଭାଇ ଆସ ତ, କଙ୍କଡ଼ାଟେ ଧରବ ବଡ଼ଟେ। ଦେଖିପାରୁଥିବେ, ଭାଇ ଆମର କଙ୍କଡ଼ା ବି ଧରିଛି। ଦେଖି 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 କଙ୍କଡ଼ା। ଏ ଦେଖନ୍ତୁ ସାଙ୍ଗମାନେ, ସେ କଙ୍କଡ଼ା ବି ଧରିଛି। ଦେଖିପାରୁଥିବେ, ରାଜେଶ ବି ମାଛର ମଜା ନେଲା। ମାଛ ରାଜେଶ କେତେ ମାଛ ଧରିଲ ଭାଇ? କିଲେ ସତରେ? ପୁଣି ଆହୁରି ଧରୁଛି ସେ।
ହ୍ୟାଲୋ।
ଏଇଠି ବି ତା ଆଗରେ ବି ମାଛଟେ ରାଜେଶ। ହାତ ହାତ ହାତ, ତିନିଟା ଅଛନ୍ ଏଇଠି।
ହ୍ୟାଲୋ।
ଏଇଠି ପକ, ଏଇଠି ପକ। ଦେଖ ଏଇଟା, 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 ଏଇଠି ଦେଖ, ଏଇଟା, ଏଇଟା। ହଁ ହଁ ଭାଇ, ଏଇଟା ଧରି ନାଇଁ ପାରେ। ତା ତ ତମ ହାତ ପାଖରେ ପୁଣି ଆଉ ଗୋଟେ। ସେ ଆଇବେ ଯେ ଧରବାର୍ ଲାଗି। ଦେଖିପାରୁଥିବେ, ଏଇଠି ଆମର ମାଙ୍କଡ଼ ମାନେ ବି ମଜା ନେଉଛନ୍ତି ଥଣ୍ଡା ପାଣିର। ଚାଲନ୍ତୁ ଦେଖାଉଛି ମୁଁ। ମଜା ନେଉଛନ୍ତି। ଆଉ ଗୋଟେ ଦୁଇଟା ବୁଢ଼ୀ ଥିଲେ ଯେ କେନାଡ଼େ ଗଲେ? ଓ ହା, ଆଡ଼େ ବାହାରିଲେଣି।
ମୂଷ ଢଙ୍ଗର।
କୋଉଠୁ ଆସିଥିଲେ? କୋଉଠୁ?
ଜନାର୍ଦ୍ଦନ ପାଲି।
ଆଜ୍ଞା?
ଜନାର୍ଦ୍ଦନ ପାଲି।
ଜନାର୍ଦ୍ଦନ ପାଲି ବୁଲି ଆସିଥିଲେ ନା କ'ଣ?
ଆଜ୍ଞା।
ତ ଫ୍ରେଣ୍ଡ, ଦେଖିପାରୁଥିବେ, ବୁଲି ଆସିଥିଲେ ତ ଦେଖିଲେ ମାଙ୍କଡ଼ ମାନେ ଗାଧଉଛନ୍ତି, ତାଙ୍କର ମଜା ନେଉଛନ୍ତି। ପୁରା ମଣିଷ ପରି ଗାଧଉଛନ୍ତି ଏମାନେ ସବୁ। ତୁ କ'ଣ ଦେଖୁଛୁ?
ମାଙ୍କଡ଼।
ମାଙ୍କଡ଼। ମାଙ୍କଡ଼ କ'ଣ କରୁଛି? ଛି ଛି ଛି, ପାଟିରେ ମାରନି ହେଟା। ମାଙ୍କଡ଼ ଗାଧୁଛି ଏଠି। ତମେ ଗାଧବ କି ନାଇଁ? ମାଛ ଦିଆ ଧରା ହେଇଗଲା, ଖତମ। ଏଠି ଭାଇ ଆମର ନିଆଁ ଜାଳେଇକି ଏଠି ମାଛ ପୋଡ଼ିଛନ୍ତି, ଏଇଠି ଦେଖିପାରୁଥିବେ। ଆଉ ଏଇଟା ଚଟନି, ଚଟନି ନା ଭାଇ? ଲୁଣ ସବୁ ପଡ଼ିଛି।
ସବୁ।
ଆଉ ଏଇଟା ହାଣ୍ଡିଆ।
ହାଣ୍ଡିଆ।
ଏ ଭାଇକୁ ଦେଖିପାରୁଥିବେ। ଚାଲନ୍ତୁ, ଭାଇ ମାନେ ଖରା ଦିନରେ ଟିକେ ମସ୍ତ ମଜା ନେଉଛନ୍ତି। ଆଉ ଆମ ଦୁଇ ଜଣ ଭାଇ, ଆର ଭାଇ ଦୁଇ ଜଣ କାହିଁ ଗଲେ?
ମାଛ ମାରୁଛନ୍ତି।
ସେମାନେ ମାଛ ମାରୁଛନ୍। ଟିକେ ଟିକେ ପିଆ ହେଇଯାଇଛି, ଆଉ ଟିକେ ଟିକେ ବଞ୍ଚିଛି ଆଉ ନାଇଁ କି? ଆଶା କରେ ଆପଣମାନଙ୍କୁ ମୋ ବ୍ଲଗ୍ ଭଲ ଲାଗୁଥିବ। ଦେଖ, ରାଜେଶ ମାନେ ନିଜକୁ ନିଜ ସୁନ୍ଦର ଦେଖାଯିବା ପାଇଁ ସେ ଟ୍ରାଏ କରୁଛି। ଆଶା କରେ ଆପଣମାନଙ୍କୁ ବି ମାନେ ପିଲାଦିନର କଥା କିଛି ମନେ ପଡ଼ିଯାଉଥିବ ମୋ ବ୍ଲଗ୍ ଦେଖିକି। ଫ୍ରେଣ୍ଡ, ଯଦି ବ୍ଲଗ୍ ଟିକେ ବି ଭଲ ଲାଗୁଛି, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।